ଦଳ ତଳେ ଲୁଚିଛି ବାଲିକୁଦା ଗାଁର ବିକାଶ। ସରକାରୀ ସ୍ତରରେ ସାରା ରାଜ୍ୟରେ ବିକାଶର ଚିତ୍ର ଦେଖାଇବାକୁ ଡେଙ୍ଗୁରା ପିଟା ହେଉଥିବା ବେଳେ ଦଳ ଭର୍ତ୍ତି ପୋଖରୀରେ ବିକାଶକୁ ଆବିଷ୍କାର କରିବା ପାଇଁ ଆଗେଇ ଆସିଛନ୍ତି ଯୁବଗୋଷ୍ଠୀ। ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କ ବିକାଶ ପାଇଁ ସରକାର ଘୋଷଣା କରିଛନ୍ତି ମାଳ ମାଳ ଯୋଜନା। ହେଲେ ସେ ଯୋଜନାମାନ ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ ହୋଇପାରୁନଥିବାର ନଗ୍ନ ଚିତ୍ର ଅନେକ ସମୟରେ ଦେଖିବାକୁ ମିଳେ। ଏମିତିରେ କେଉଁଠି ଗ୍ରାମାଞ୍ଚଳର ଯୁବକମାନେ ହାତରେ କୋଦାଳ ଧରି ରାସ୍ତା ସଫା କରୁଛନ୍ତି ତ ପୋଖରୀରେ ପଶି ବର୍ଷ ବର୍ଷ ଧରି ଜମି ରହିଥିବା ଦଳକୁ ମଧ୍ୟ ସଫା କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ଚର୍ଚ୍ଚିତ ବ୍ଲକ ମହାକାଳପଡ଼ାର ଆଶ୍ରମ ବାଲିକୁଦା ଗାଁରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆଶ୍ରମ ବାଲିକୁଦା ଗାଁରେ ମଝିରେ ରହିଛି ଏକ ବିରାଟ ପୋଖରୀ। ଏହି ପୋଖରୀ ଉପରେ ଗାଁର 400 ପରିବାରର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରି ଚଳି ଆସୁଥିଲେ। ବର୍ତ୍ତମାନ ଏହି ପୋଖରୀଟି ସମ୍ପୂର୍ଣ୍ଣ ଭାବରେ ଦଳ ଏବଂ ଆବର୍ଜନାପୂର୍ଣ୍ଣ ହୋଇ ରହିଛି। ପୋଖରୀର ପାଣି ପଚି ଦୁର୍ଗନ୍ଧ ବାହାରୁଛି। ଫଳରେ ବିଷଧର ସାପମାନଙ୍କର ବାସସ୍ଥାନ ପାଲଟିଛି ଏହି ପୋଖରୀ। ଗାଁ ମଝିରେ ଥିବା ଏହି ପୋଖରୀରୁ ବିଷଧର ସାପ ବାହାରି ଅନେକଙ୍କୁ ଦଂଶନ କରିବା ଦ୍ୱାରା କେତେଜଣଙ୍କ ପ୍ରାଣହାନି ମଧ୍ୟ ଘଟିଲାଣି। ଏହା ଦେଖି ଗ୍ରାମର ଯୁବକମାନେ ଏକତ୍ରିତ ହୋଇ ଗ୍ରାମ ରାସ୍ତା ସଫେଇ କରିବା ସହ ଆବର୍ଜନାପୂର୍ଣ୍ଣ ପୋଖରୀ ସଫା କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଆବଶ୍ୟକ ପଡ଼ିଲେ ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ମଧ୍ୟ କହିଛନ୍ତି।
ଅଶୋକ କୁମାର ପାଇଟାଲ, ଆଶ୍ରମ ବାଲିକୁଦା। ବିଗତ 20 ବର୍ଷ ହେବ ଆମ ଗାଁର ଇଏ ଗୋଟା ମୁଖଶାଳା କହିଲେ ଚଳେ। ଇଏ ଗଡ଼ିଆର ଅପରିଷ୍କାର ଏତେ ମାତ୍ରାରେ ବଢ଼ିଯାଇଥିଲା, ଆମେ ଗତ ସନ୍ଧ୍ୟା 7ଟାରେ, ଗତ ଦିନ ସନ୍ଧ୍ୟା 7ଟାରେ ଆମେ ଆମ ଗାଁର ଯୁବକମାନଙ୍କୁ ଏକାଠି କରିଥିଲୁ ଏବଂ ସାନ ପିଲାମାନେ, ବଡ଼ ପିଲାମାନେ ସବୁ ବସି ଗୋଟେ ନିଷ୍ପତ୍ତି ନେଇଥିଲୁ, ଆମେ ଗଡ଼ିଆର ପୁନରୁଦ୍ଧାର କରିବୁ ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରେଇ ଆମେ ଗଡ଼ିଆର, ଯିଏକି ଆମର ଆଦର୍ଶ ଗଡ଼ିଆ ଏବଂ ଗୋଟା ଭଲ ପରିବେଶ ସୃଷ୍ଟି କରିବୁ ବୋଲି ଆମର ଆଶା ଥିଲା ଏବଂ ତାକୁ ଆଉ ଆଜି ମଧ୍ୟ ତାକୁ ଜାରି ରଖିଛୁ। ଗଡ଼ିଆର ଦଳ ସଫା ଏବଂ ପରିଷ୍କାର।
ମୋ ନାଁ ପ୍ରଶାନ୍ତ କୁମାର ମହାନ୍ତି, ଘର ଆଶ୍ରମ ବାଲିକୁଦା। ଆଶ୍ରମ ବାଲିକୁଦା ଗାଁର ଇଏ ପୋଖରୀ ହେଉଛି ଏ ଗାଁର ଗୋଟା ମୁଖ। ତେଣୁ ଏ ପୋଖରୀ ଉପରେ ପାଖାପାଖି 2000 ଲୋକ ଡିପେଣ୍ଡ କରୁଥିଲେ। କିନ୍ତୁ ଯେହେତୁ ଅପରିଷ୍କାର ହେଇ 20 ବର୍ଷ ହେଲା ପଡ଼ିଛି, ସେ ଗଡ଼ିଆ ଆଉ କାରବାର କେହି କିଛି କରୁନାହାନ୍ତି। ସାପ, ମଶା, ମାଛି ଏଥିରେ ପ୍ରବଳ ମାତ୍ରାରେ ଅଛନ୍ତି। ବହୁତ ଲୋକଙ୍କୁ ସାପ କାମୁଡ଼ିଛନ୍ତି ଅତୀତରେ। ତେଣୁ ସେଥିପାଇଁ ଆମେ ଚିନ୍ତା କଲୁ, ଗାଁ ପିଲାଙ୍କୁ ଡାକି ଏକଜୁଟ କଲୁ ଆଉ ଚିନ୍ତା କଲୁ ଯେ କେମିତି ଗାଁ ପୋଖରୀଟା କେମିତି ଆଗେ ଉଦ୍ଧାର ହେବ। ତାପରେ ଅଲଗା କାର୍ଯ୍ୟକ୍ରମ ସବୁ ଅଛି, ରାସ୍ତାଘାଟ ସବୁ ଭାଙ୍ଗି ତୁଟି ଯାଇ ତାକୁ ସବୁ ରିପେୟାରିଂ କରାଯିବ ଏବଂ ଗାଁରେ ଆଲୋକୀକରଣ ବ୍ୟବସ୍ଥା ନାହିଁ, ଅନ୍ଧାରରେ ଲୋକ ଯିବା ଆସିବା କରୁଛନ୍ତି। ତେଣୁ ଆଲୋକୀକରଣ ବ୍ୟବସ୍ଥା ପାଇଁ ଆମେ ଚିନ୍ତା କରୁଛୁ। ଆମର ML ମହୋଦୟଙ୍କୁ ନିବେଦନ କରିବୁ, ସେମାନେ ନିଶ୍ଚିନ୍ତ ଆମକୁ ସହଯୋଗ କରିବେ ଆଉ ଆମ ଯେଉଁ ଚିନ୍ତାଧାରା ଅଛି ଗାଁକୁ ଗୋଟେ ଆଦର୍ଶ ଗାଁ ରୂପେ ତୋଳିବା ପାଇଁ, ସେ ନିଶ୍ଚିନ୍ତ ଆମକୁ ସହଯୋଗ କରିବେ।
ସରକାରଙ୍କ ପକ୍ଷରୁ ଗାଁ ଗାଁରେ ନୂତନ ପୋଖରୀ ଖନନ ଏବଂ ଏହାର ପୁନରୁଦ୍ଧାର ପାଇଁ ମୋ ପୋଖରୀ ଯୋଜନା ଆରମ୍ଭ ହୋଇଛି। ହେଲେ ମହାକାଳପଡ଼ା ବ୍ଲକ ଆଶ୍ରମ ବାଲିକୁଦା ଗାଁରେ ପହଞ୍ଚି ପାରିନାହିଁ ଏହି ଯୋଜନା। ଫଳରେ ଗ୍ରାମର ଯୁବକମାନେ ଜୀବନକୁ ବାଜି ଲଗାଇ ନିଜ ଉଦ୍ୟମରେ ଆବର୍ଜନାପୂର୍ଣ୍ଣ ପୋଖରୀ ସଫେଇ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରି ବିଫଳ ହେବା ପରେ ଗ୍ରାମର ଯୁବକମାନଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଗ୍ରାମବାସୀ।
ମୋ ନାଁ ଚିତ୍ତରଞ୍ଜନ ରାଉତରାୟ, ଡାକ ନାଁ ବୁଲୁ। ମୋ ଘର ଏ ଆଶ୍ରମ ଗଡ଼ିଆ ପୋଖରୀ ଉପରେ ମୋ ଘର। ଇଏ ଗଡ଼ିଆ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ଏମିତି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। 10 ବର୍ଷ ଭିତରେ ସ୍ଥାନୀୟ ସରପଞ୍ଚ ଆଉ ବିଡ଼ିଓଙ୍କୁ ଥରେ ଥରେ ଦେଖା କରିଛୁ ଆଉ ପଞ୍ଚାୟତ ଅଫିସ ବହୁତ ଥର ଯାଇଛୁ। ସେମାନେ କହିଲେ ଆମେ ତାକୁ କିଛି କରିପାରିବୁ ନାହିଁ। ଆଉ ପଞ୍ଚାୟତ ଖାଲି କହୁଛି ଯେ ଆମେ ସେ ଗଡ଼ିଆକୁ ନିଲାମ କରିବୁ। ହଉ, ନିଲାମ କରିଦେଇକି ତାକୁ କିଛି କରନ୍ତେ, ତାଇ କରୁନାହାନ୍ତି। ବର୍ତ୍ତମାନ ଆମର ଅସୁବିଧାଟା ହେଉଛି କ'ଣ ନା, ଏ ଗଡ଼ିଆରେ ବିଭିନ୍ନ ବିଷଧର ସାପ ରହୁଛନ୍ତି। ମଶା ତ ଯାହା ରହୁଛନ୍ତି ରହୁଛନ୍ତି, ବିଷଧର ସାପ ରହୁଛନ୍ତି ଆଉ ସିଏ ସାପମାନେ ଦିନରେ ବି ଯିବା ଆସିବା କରୁଛନ୍ତି। ତେଣୁ ଏସବୁ ବିଷୟରେ ଆମେ କିଛି ଚିନ୍ତା ନ କରି ରହିଲୁ ହାରାସ ହିଁ। କିନ୍ତୁ ଏ ଗଡ଼ିଆରୁ ଆମେ ଗୋରୁ ଗାଈ ପିଆଉଥିଲୁ, ନିଜେ ଗାଧୁଆ ପାଧୁଆ କରୁଥିଲୁ, ବାସନ କୁସନ ଧୁଆ ଧୋଇ, ଅନ୍ୟାନ୍ୟ ଲୁଗାପଟା ସଫାସଫି ଇତ୍ୟାଦି ସବୁ କାମ କରୁଥିଲୁ। କିନ୍ତୁ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ଧରି ଏମିତି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ଆର ରକ୍ଷଣାବେକ୍ଷଣା କିଛି ନାହିଁ। ଆଉ ଯାହା ହଉ, ଆଜି ଆମେ ବହୁତ ଖୁସି, କିଛି ସ୍ୱେଚ୍ଛାସେବୀ ଯୁବକ ମାନେ ବାହାରିକିରି ଏ ଗଡ଼ିଆଟାକୁ ଆଜି ସଫା କରୁଛନ୍ତି, ଆମେ ବହୁତ ଖୁସି।
ମୋ ନାଁ ରଶ୍ମିରଞ୍ଜନ ନାୟକ, ଘର ଆଶ୍ରମ ବାଲିକୁଦା।
ଇଏ ପୋଖରୀ ଦୀର୍ଘ 20 ବର୍ଷ ହେଲା ଏମିତି ଅପରିଷ୍କାର ହୋଇପଡ଼ିଛି, ଯାହାଫଳରେ ଗ୍ରାମ ଲୋକ ବହୁତ ଅସୁବିଧା ଭୋଗୁଛନ୍ତି। ଏଇ ବର୍ଷା ଦିନେ ସାପ, ଜୀବଜନ୍ତୁ ଆସିକିରି ମାନେ ସାପ କାମୁଡ଼ାରେ ଲୋକ ବି ମରିଯାଉଛନ୍ତି ଏବଂ ରାସ୍ତାଘାଟ ବି ଖରାପ ହେଉଛି। ଏଇ ପୋଖରୀ ଯୋଗୁଁ ଆମେ ଗୋଟେ ଗାଁ ପୁରା କହିଲା ଭଳିଆ ଏଇ ପୋଖରୀ ହେଉଥିଲା ଆମର ଆଦର୍ଶ। ସେଥିପାଇଁ ଆମେ ଚାହିଁଲୁ, ଦୀର୍ଘ 20 ବର୍ଷ ହେଲା ଯେହେତୁ ଏଇଟା ଅପରିଷ୍କାର ହୋଇପଡ଼ିଛି, ଆମେ ତାକୁ ପୁନରୁଦ୍ଧାର ପାଇଁ ଆମେ ପ୍ରୟାସ ଜାରି ରଖିଲୁ। ସେଥିପାଇଁ ମୋର ଛୋଟ ବଡ଼ ସବୁ ଭାଇମାନଙ୍କୁ ମୁଁ ଏକାଠି କରିକିରି ଆମେ ସମସ୍ତେ ଏକାଠି ହେଇ କେମିତି ଗାଁର ଉନ୍ନତି ହେବ ସେଥିପାଇଁ ଆମେ ଧ୍ୟାନ ଦେଲୁ। ଏବଂ ଆଜି କାଲି ସନ୍ଧ୍ୟା 7 ଘଟିକା ସମୟରେ ଗୋଟେ ସଭା ଆୟୋଜନ କରିଥିଲୁ ଏବଂ ସେଥିରେ ସମସ୍ତେ ସବୁ ଗାଁର ଯୁବକ ଭାଇମାନଙ୍କୁ ଆମେ ଡକେଇଥିଲୁ ଏବଂ ଡକେଇକିରି ସମସ୍ତେ ବି କହିଥିଲେ, ନାଇଁ ଭାଇ, ଏଇଟା ବଡ଼ ଭଲ କଥା, ଚାଲ ସମସ୍ତେ ମିଶିକିରି ଏଇଟା କରିବା। ଏବଂ ସେଥିପ୍ରତି ଆମେ ସକାଳୁ ଆସିକିରି ଆଜି ସକାଳ 7ଟାରୁ ଆସି ଏଠି ଏଇ ପୋଖରୀ ଇଏରେ ଆମେ ଲାଗିଛୁ। ଯଦି ଏଇଟା ପ୍ରଶାସନ କିଛି ଆମକୁ, ଆମେ ଭାବୁଛୁ ଏଇଟାକୁ ମୋ ପୋଖରୀ ଯୋଜନାରେ ଟିକେ ଅନ୍ତର୍ଭୁକ୍ତ କରିକିରି ଏଇଟାକୁ ଆମକୁ ସାହାଯ୍ୟ କଲେ ଆମେ ଜାଣିବୁ, ଯାହା ଗର୍ବ ଅନୁଭବ କରି ଆମ ଗାଁ ପୋଖରୀଟା ଯାହା ପୁନରୁଦ୍ଧାର ହେଇଗଲା କି ହେଇଗଲା। ତେଣୁକରି ସେଥିପାଇଁ ଆମେ ଏଇଟାକୁ ପ୍ରୟାସ ଜାରି ରଖିଛୁ ଏବଂ ଚେଷ୍ଟା ବି ଚଲେଇଛୁ।
ବାଲିକୁଦାବାସୀଙ୍କ ଦୈନନ୍ଦିନ ଜୀବନକୁ ସୁଗମ କରିବା ପାଇଁ ସ୍ଥାନୀୟ ମହାକାଳପଡ଼ା ବିଧାୟକ ଏବଂ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କେବେ ଏହି ପୋଖରୀକୁ ମୋ ପୋଖରୀ ଯୋଜନାରେ ସାମିଲ କରାଇ ଏହାର ପୁନରୁଦ୍ଧାର କରାଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।